ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଏତେ ହଡ଼ବଡ଼, ଏତେ ହଡ଼ବଡ଼ରେ ମୁଇଁ କାଲିଠୁ ଥିଲି ଯେ ନେକା ବିଲକୁଲ ଆଉ ଘରେ ବି ବ୍ଲଗ୍ ବନେଇ ନାଇଁ ପାରୁଥିଲି। ଆଉ ଆଜି ବି ନେକା ଆଇଲା ବେଳେ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା ନା, ଆଉ ପୁରା ପହଞ୍ଚିଲୁ ଠିକ୍ ସିଢ଼ିରୁ ଠିକ୍ ଉତରି ଯାଉ, ଟ୍ରେନ୍ ଠିକ୍ ଛାଡ଼ୁଥିଲା। ତ ନେକା ଏସି ବଗିରେ ଉଠିଗଲୁ। ତାପରେ ନେକା ଇଆଡ଼େ ଏବେ ଆସିଲୁ ଭିତରେ ଭିତରେ ହେଇକିରି, ଯେନ୍ଟାକି ତାଙ୍କର ପେଣ୍ଟ୍ରି କ୍ୟାଣ୍ଟର ଭିତରେ ହେଇକିରି ଇଆଡ଼େ ଆଇଲୁ। ପୁରା ନିଶ୍ୱାସ ମାରିଲା ବେଳେ ବି ଧସ ଧସ ଲାଗୁଛି। ବାହାର ବାହାର ବେଲାକେ ବାବୁ ଶୋଇଛି ଯେ ଉଠବାର୍ ନାଇଁ, ସ୍ନେହା ଶୋଇଛି ଉଠୁଛି, ଫେର୍ ଶୋଉଛି, ଏନ୍ତା ହଉଛେ। ତ କେତେ କଷ୍ଟରେ ଟ୍ରେନ୍ ଧରି ପାରିଲୁ, ନାଇଁ ତ ଏଇ ଟ୍ରେନ୍ ଛାଡ଼ି ହେଇଥିଲେ ନେକା ଯାଇଥିତା ନା ଆଜି ବି। ଆଉ ପୁତଲୁ ଏ ବାବୁ ନେକା ସେମାନେ ଗଲେ ଯେ ନେକା ରଡ଼ି ରଡ଼ି କାନ୍ଦୁଛି ଟ୍ରେନ୍ ଭିତରେ କେତେ ଜୋରରେ କି ସେ ଗଲେ ବାହାରି ଗଲେ। ତ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ନେକା ଗୁଟେଟାକେ ନେକା କଣ୍ଟିନ୍ୟୁ କରିଦଉଛେ, କାରଣ ସେ ଭିଡ଼ିଓ ବହୁତ ଛୋଟ ଅଛି। ଆଉ ମୁଇଁ କହିଥିଲି କାଣା କାଣା ସବୁ କିଣିଛେଁ ଦେଖାମି ବୋଲି, ଲେକିନ୍ ଆଉ ଦେଖେଇ ନାଇଁ ପାରିଲି। ଫେର୍ କେନ୍କେ ଗୋଟେ ଯିବାର ପଡ଼ଲା ରାତିରେ, ତାପରେ ଯେ ଖାନା ବନାବାର ପଡ଼ଲା, ତ ଏନ୍ତା ଏନ୍ତା କରି ମୁଇଁ ଆଉ ଦେଖେଇ ନାଇଁ ପାରିଲି ନ ଏଟା ସେଟା କରବାରେ। ତ ଫାଇନାଲି ଆମେ ବାହାରିଲୁ ରାଉରକେଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ୟାନ୍ ଟିକେ ଚଲାଲା ପରେ ନେକା, ଟିକେ ଗାଡ଼ି ଚାଲିଲା ପରେ ନେକା ଟିକେ ଜୀବନଟା ହାଇ ଲାଗୁଛି। କୁହନା ନ, ଏତେ ହଇରାଣ ଲାଗଲା ଯେ କିନି। ଆଉ ଯଦି ଆମେ ବାଇକ୍ ଫାଇକ୍ରେ ଆସିଥିତୁ ବୋଇଲେ ନେକା ଆର୍ ଲେଟ୍ ହେଇତା। ଆମର ହଜବେଣ୍ଡ ଆଡ଼େ ଟିକେଟ୍ କାଟିଗଲା ବେଳେ ଆମେ ଅଲରେଡ଼ି ପଳେଇ ଆଇଲୁ। ଆଉ ଗାଡ଼ି ଲାଗିଥିଲା 4 ନମ୍ବରରେ ବୋଇଲେ ସିଢ଼ି ଉଠ ଉତର ବ୍ୟାଗ୍ ଧରିକିରି। ଆଉ ଇ ଯେନ୍ ଗୋଟେ ବ୍ୟାଗ୍ ତୋଳେ ନାଇଁ ଅଛି, ଇ ବ୍ୟାଗ୍ ବେଶୀ ଓଜନ ଲାଗଲା, ଆଉ ସେଟା ମାନେ ତ ଏତେ ଓଜନ ନାଇଁ ଲାଗେ, ଲେକିନ୍ ଏଇଟା ବେଶୀ ଓଜନ ଲାଗଲା। ଆଡ଼େ ବାବୁକେ ଧର, ଇଆଡ଼େ ସିଢ଼ି ଉଠ, ଫେର ସିଢ଼ି ଉତର, ଆଉ ଦୌଡ଼ି ଦୌଡ଼ି ଆସିକି ଟ୍ରେନ୍ରେ ବସ। ଯେବେ ବି ଯେନ୍ ଆଡ଼େ ଯିବା ଲାଗି ପଡ଼ୁଛେ ନିକା ଦୌଡ଼ି ଦୌଡ଼ି ଟ୍ରେନ୍ରେ ବସବା ଲାଗି ପଡ଼ୁଛେ। ତ ମୋର୍ ହଜବେଣ୍ଡ ଆଜି ଆମକୁ ରାଗଲେ କି ତମର ଲାପରବା ଲାଗି ବୋଲି ସବୁବେଳେ ଏନ୍ତା ଦୌଡ଼ବାକେ ତମକୁ ପଡ଼ୁଛେ ବୋଲିକିରି। ତ କାଁ କର୍ମା? ଚାଲ, ରାଉରକେଲା। ଏକୁସିଆ ଘର ଯିବାର୍ ଲାଗି ବାହାରିଲୁ ଆଉ।
चाय, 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 कॉफी, चाय, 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 कॉफी।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଟ୍ରେନ୍ରେ ଏଇ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଦଉଛେ, କାରଣ ମୋର ପାଖରେ ସନ୍ଧ୍ୟାରେ ବ୍ଲଗ୍ ପକାବା ଲାଗି ଆଉ କିଛି ନାଇଁନ। ତ ଏବେ ବ୍ଲଗ୍ ବନାଲେ ତ ମୁଇଁ ସନ୍ଧ୍ୟାରେ ଦେମି ନା ବୁଝିଲୁ। କେନ୍ତା ଲାଗୁଛେ ରେ ତୋତେ ଯାଉଛୁ ଯେ ଆଜି? କେନ୍ତା ଲାଗୁଛି ତୋତେ ଆଜି? ଭଲ ଲାଗୁଛି କେ? ଗାଁ ଯାଉଛୁ ଯେ? କେନ୍ ଗାଁ ଯାଉଛୁ? ଆଁ? ମାମୁଁ ଗାଁ? ଆଉ? ନାନୀ ଗାଁ ଯାଉଛୁ। ତୁଇ କେନ୍ ଗାଁ ଯାଉଛୁ ରେ? ହେଁ? ମାମୁଁ ଗାଁ ଯାଉଛେ ସେ।
ନାସ୍ତା ଫାସ୍ତା କିଛି ନାଇଁ କରବାର୍ ତାଲ। ମୁଇଁ ପିଠା ଧରିଥିଲି ଖାଇବାର୍ ଲାଗି, ଲେକିନ୍ ମନ ନାଇଁ ଲାଗୁ ଖାଇବାର୍ ଲାଗି ନା ନାଇଁ। ଆଉ ସେଉ ବୁନ୍ଦି ଟିକେ ଧରିଛେ ଖାଇମୁ ବୋଲିକିରି। ତ ଏବେ ତ ବାଜିଛି 7, ତ ଏବେ କାଣା ଖାଇମୁ? ବାଜୁ 9 10 ନାଇଁ ଗାରେ। ଆଉ ଆମର ତ ଏବେ ସକାଳୁ ଉଠବାର ଅଭ୍ୟାସ ନେଇ, ଆଉ କାଣା କି ନାସ୍ତା ସକାଳୁ ଖାଇବାର ବି ଅଭ୍ୟାସ ନେଇ। ବିନା 11 ନାଇଁ ବାଜିଲେ ତ ନାସ୍ତା ଲାଗି ଭୋକ ହିଁ ନାଇଁ କରେ।
12।
ତ ଭାବୁଛୁ 10 11 ବଜେ ଆମେ ଯେନ୍ଟା ଆଣିଛୁ କାଣା କାଣା ଖାଇମୁ। ଆରୁ କୁରକୁରି କିଣିକିରି ଲେକିନ୍ ଖାଇସାରିଲୁ ନ। ଦେ ଦେ ରେ। କାଲି ଆମେ ଗୋଟେ ରିଲ୍ସ ବନେଇଥିଲୁ, ଦେଖ ତିନି ମା ଆଜି ମୁହଁରେ କାଣା ଲଗେଇ ଦେଇଥିଲୁ। ତିନି ମା ଆଜି କାଲି ରାତିରେ ମୁହଁରେ ଲଗେଇଥିଲୁ ଆଉ ହେଟା ଲଗେଇଦେଲା।
चाय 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 चाय।
ତ ଯାଉଁ ଆଉ ଆମକୁ ରାଉରକେଲା କିଏ ନେଇ ଆସୁଛି ଦେଖମା।
ନାଇଁ।
ମୁଇଁ ନେଲ୍ ପଲିସ୍ ଟିକେ ବି ଲଗେଇ ନାଇଁ ପାରିଲି, ଟାଇମ୍ ନାଇଁ ଯେ ହରବର ହରବରରେ ନେଲ୍ ପଲିସ୍ ଟିକେ ବି ଲଗେଇ ନାଇଁ ପାରିଲି। ଆଉ ଆମକୁ ରାଉରକେଲା କିଏ ନେଇ ଆସୁଛି, କାଣା କରୁଛି ଦେଖୁନ୍। ବାପାର ଆଜି ଡାଇଗ୍ନୋସିସ୍ ଅଛେ, ତ ବାପାକେ ନେଇକା ପିଣ୍ଟୁ ନେଇ ଆସ, ପିଣ୍ଟୁ ଆଉ ବାପା କିରି ଆସିବେ। ବାପାର ଡାଇଗ୍ନୋସିସ୍ ଅଛି, ତ ବାପାକେ 9 ବଜେ ତକ ଯାହେଲେ ଡାଇଗ୍ନୋସିସ୍ କରତେ ବେଲେ ତାଙ୍କରଟା ସରବା 2 ବଜେ। ତ ଆମେ ପହଞ୍ଚି ଯିମୁ 11 ବଜେ। ତାପରେ ବାପାର ଡାଇଗ୍ନୋସିସ୍ ସରିଲା ପରେ ସାଙ୍ଗରେ ସମସ୍ତେ ଯିମୁ ଘର। ଘରକେ ଗଲା ପରେ ଦେଖିବେ ଆଉ ଘରେ କାଣା କାଣା କରୁଛୁ ବାପାର ଡାଇଗ୍ନୋସିସ୍।
Me. Give me.
ଦିଦି କେବେ ଦେ ନେ ରେ ସ୍ନେହା। ନଜର ପଡ଼ିଛି ବାବୁ, ହେଥିଲାଗି। ଫାଇନାଲି ଏବେ ରାଉରକେଲା ଆସିଗଲାନ, ତ ରାଉରକେଲାରେ ଏବେକା ଉତରମୁ। ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାନ ରେଡ଼ି। ବାବୁ ଖାଉଛେ ପପକର୍ନ, ସ୍ନେହା ବି ଖାଉଛେ, ନାଇଁ ଖାଇବାର କିଛି। ଜୁସ୍ ଗୋଟେ ମାଜା ବୋତଲ କିଣା ହେଲା, ମାଜା ବୋତଲ ପକେଇଦେଲେ ନାଇଁ ପିଇବାର। ପାଣି ବୋତଲ ବି କିଣା ହେଲା, ନାଇଁ ପିଇବାର, ପକେଇଦେଲେ। ପପକର୍ନ ଖାଉଛନ୍, କିଏ କାଣା ଖାଉଛେ। ଖା। ଖା ବି ଯା ଖାଇଲେ। ଗାଡ଼ି ପୁରା ଘଣ୍ଟେ ପାଖାପାଖି ହେଲାନ ରଖିଦେଇଛି ଯେ ରଖିଦେଇଛି, ପୁରା ବିରକ୍ତ ହେଇଗଲାନ। ଅଧା ଘଣ୍ଟାରୁ ତ ଅଧିକା ହେଇଗଲାନ ଗାଡ଼ି ଇନ ରଖିଛି। ଇଆଡ଼େ ଗୋଟେ ଟ୍ରେନ୍ ଅଛି, ଆଉ ଗୋଟେ ଇଆଡ଼େ ଗୋଟେ ଟ୍ରେନ୍ ଅଛି। ଇଆଡ଼େ ପାସେଞ୍ଜର ଅଛି, ଇଆଡ଼େ ମାଲଗାଡ଼ି ଅଛି, ଆଉ ଆମଟା ମଝିରେ ଅଛି। ତ ବୋଧେ ଲାଇନ୍ କ୍ଲିୟର ନାଇଁନ, ହେଥିର୍ ଲାଗି ବୋଧେ ପୁରା ଅଧା ଘଣ୍ଟା ଉପରେ ହେଇଗଲାନ। ବିରକ୍ତ ଲାଗିଗଲାନ। ଇଏ ତ ବେଶୀ ପାଗଳ ହେଇଯାଉଛି।
ତମେ ରଖିଦେବ।
ପୁରା 1.5 ଘଣ୍ଟା ଆଜି ଲେଟ୍ କଲା ଗାଡ଼ି, ଆଉ 1.5 ଘଣ୍ଟା ପରେ ନେକା ଏବେ ଯାଇକିରି ଜଷ୍ଟ ଟ୍ରେନ୍ ଛାଡ଼ଲା, ମିନିଟେ ହଉଛେ।
ଘଣ୍ଟେ ଅଧା ଘଣ୍ଟା।
ପୁରା 1.5 ଘଣ୍ଟା ନେକା ଟ୍ରେନ୍ରେ ବସି ବସି ବିରକ୍ତ ଲାଗିଲା। ହେନ୍ତା ବି ତ ସକାଳେ ରାତିରେ ଆଇବାଟା ହିଁ ସବୁଠୁ ବେଷ୍ଟ। ଆରାମସେ ରାତି 11 ବଜେ ବସିଦେଲ, ସକାଳ 6 ବଜେ ଉଠିଲ, କିଛି ଟେନସନ୍ ନାଇଁ, ଜାଣି ନାଇଁ ପାର। ନିଦ ପଡ଼ିଥିସି, ଜଣା ନାଇଁ ପଡ଼େ। କି ସକାଳେ ନେକା 5ରୁ ବସିକିରି ପୁରା କରେକ୍ଟ 12ଟା 10 ହେଇଗଲାନ, ଏବେ ତକ ବି ଟ୍ରେନ୍ରୁ ଓହ୍ଲାବାର ନାଇଁ। ପୁରା ବିରକ୍ତ ଲାଗିଗଲାନ। ଆଉ ବାବୁ ତ ପୁରା ପାଗଳ ହେଇସାରିଲାନ। ଆଉ ଏବେ ସେ ପିଣ୍ଟୁ ଆଉ ଚନ୍ଦନ କିରି ନେଇ ଆସିଲୁ ଆମକୁ। ତ ବାପାର ଡାଇଗ୍ନୋସିସ୍ ଲାଗି ନେଇକା ହସ୍ପିଟାଲରେ ତାଙ୍କେ ଛାଡ଼ି ଦେଇଛନ୍।
ପିଣ୍ଟୁ ଆଉ ଚନ୍ଦନ ଅଙ୍କଲ ନାଇଁ, ମାମୁଁ ଆଉ କୁରକୁରି।
ଛାଡ଼ି ଦେଇଛନ୍, ତାଙ୍କ ଡାୟଗ୍ନୋସିସ୍ ହେଉଛି ଆଉ ମାନେ ଦୁଇ ଜଣ ଆସୁଛନ୍ତି ନେଇ। ତ ଚନ୍ଦନ ବୋଲେ କିଏ ବୋଲେ ଆପଣମାନେ ଫେର ପଚାରିବେ। ଚନ୍ଦନ ଯିଏ ନେଇକା ଚୁମକିର ନନା। ତ ସେ ସିକିମରେ ରହୁଛି, ସେ ଡକ୍ଟର ଚାକିରି ପାଇଲାନ, ତ ସେ ଡକ୍ଟର ହେଇଛେ। ତ ଆଜି ଆସୁଛି ମୋ ଡକ୍ଟର ଭାଇ ଆଉ ଇଞ୍ଜିନିୟର ଭାଇ ନେଇ ଆଉ ଦୁଇ ଜଣ। ଆଉ ଚାଲ ଯିମା ରାଉରକେଲା ଷ୍ଟେସନରେ ଉତରିଲା ପରେ ଯାଇକିରି ଦେଖା ସାକ୍ଷାତ। ପୁରା ବିରକ୍ତ ଲାଗିଗଲାନ, ପୁରା ବିରକ୍ତ, ପୁରା ବିରକ୍ତ ଲାଗିଗଲା।
ମେନ୍ ଖାଲି ଖାନା ଭେଜଲେ ବି ଚଲବା ନି। ପାଗଲ ହେଇଗଲା।
ଖାନା ଖାନା ଖାନା।
ଆଉ ଟ୍ରେନଟା ଖାଲି ନ, ମାନେ କିଏ ନାହିଁ।
ସବେ କେ ଖାନା।
ପୁରା ଖାଲି, ପୁରା ଖାଲି। ବୁଢ଼ାଟେ ହେଇତା, ଜଲ୍ଦି ବୁଢ଼ୀଟେ ମିଲୁ ତତେ। କେତେ ଡାଙ୍ଗୁ ହେଇଯିବେ ଏତେ ଡକ୍ଟର।
ଚଷମା ତମକେ କିଏ ଦେଲା?
ଫାଇନାଲି ଏତ୍କି ଦେଢ଼ ଘଣ୍ଟା ପୁରା ରଖିଥିଲା ଗାଡ଼ି। ଦେଢ଼ ଘଣ୍ଟା ପରେ ଯାଇକିରି ବାହାରକେ ବାହାରିଲା କେ ଟିକେ ହାଇ ଲାଗୁଛି।
ଆଉ ଆଲାଉନ୍ସ କରା ବୋଲେ କାଣା ଲେଖା ଯାଉଛି ଜାଣିଛନ୍ କି?
ତୁ ବୋ ଆଗଆଡ଼େ।
ଯା ବୋଲ, ତୁ ଯା ଯା ତୁ।
ଅହମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ ପୁରା।
ତ ଆମେ ଯାଉଛୁ ଏବେକା ହସ୍ପିଟାଲ।
Bye mom.
ଦେଖ, ନାଇଁ ଦେଖିବାରେ ଦେଖ।
What? Chakan. What? P. What? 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 Ball is la bola.
ହେଲା କିରା କରି ସେଇଠି ଯାଇକିନା ସେଟା ଗୋଟେ ନେଇଯିବା।
ଦେଖ, ଆସିଲା ବେଳେ ଦେଖ ନା।
ଆସିଲା ବେଳେ ପୁଣି ଡିଲେ କରବା କି?
ନା।
କାଣା ନେବାର ଅଛି?
ନାଇଁ ନା।
What?
ବାह।
Papa,
ଗୋଟେ ଜାଗା ଭଲ ଅଛି ପାଖ। କପଡ଼ା ଟିକେ ଦୁର୍ବଳ ହେଇଛି। ପଡ଼ବା।
ଖୋଲା ଗାଡ଼ିଟା ବାଜିରେ
ହଁ।
ବାନ୍ତି ବାନ୍ତି ଲାଗିଗଲା।
ଏଠି କୋଉଠି ରଖିବ?
ନାନୀ ହସ୍ପିଟାଲ ହଜେ କେତେ ସେଠି ବର୍ତ୍ତା ଏଟା
ଏ ତଳକୁ ନା ଉତରି ଦେବା, ଇଏ ତଳକୁ ଉତରି ଦେବା। ଉତରି ପଡ଼ୁନି ଏଠି, ନହେଲେ ତଳକୁ ନେଇଯାଅ ନା।
ଏଇଠି ତ ଚାକି ଦେଇଦେବୁ।
ସେଇ ସାଇଡ଼୍ରେ ରଖ, ସେଇ ସାଇଡ଼୍, ସେଇ ଗଛ ମୂଳେ ଥିବ ନା, ସେଇଠି ଉତରେଇ ଦେବୁ ଯଦି ଜାଗା ନାଇଁ ଥିବ। ହଁ, ଛାଇ ଥାଇ ସେଠି ବସି ବି ହେବ ନା ଗାଡ଼ିରେ। ଏଇଟା ତ ଛୋଟିଆ ଏଇ କଥା କହୁଥିଲେ, ଏଇ କଥା ସିଆଡ଼େ ବୁଲେଇକି ନା, ଏଠି ଏଇଠି ଲଗେଇଦେଲେ ଭଲ ହେଇଥାନ୍ତା। ଏଇ ଢୁକିଲା, ମୁଁ ଏଠୁ ବାହାରିକି ଆସିଲି। ନାନୀ ଟ୍ରେନଟା ଲେଟ୍ ହେଲା। ଏତିକି ମୁଁ ଆଉ କୋଉଠି ରଖିବା ନାହିଁ, ଜାଗା ନାହିଁ, ଖାଲି ବେଡ଼ା ବେଡ଼ା ବୁଲୁଛି। ଥଣ୍ଡା ଲାଗୁଥାଏ, ନହେଲେ କୋଉଠି ରଖିବୁ ହେଲେ
ଟିକେଟ୍ କାଟିଦେଲୁ।
ବହୁତ ରେ
20 ଟଙ୍କା ଲାଗିବ।
ଏଇନା ଟାଇମ୍ ଭଲ ନାହିଁ, ଚାଲୁ ନା, ଟାଇମ୍ ଭଲ ନାହିଁ, ଚାଲୁ।
ଟାଇମ୍ ଭଲ।
ଟାଇମ୍ ଭଲ ଅଛି।
ହ୍ୟାଲୋ।
ଚାଲ ଆସ।
ଲୁଡୁ ଚାଲବା ଆଜି।
କାଲକି ଅଛି 26 ତାରିଖ। ବିନା ଟେନସନ୍ କିଏ ଟେନସନ୍ ହବ? ଆଜି ଏତେ ଲୋକ ଖାଇବନି। କେତେ ତମେ ଯାଉଛି କେମିତି ଅଛ କେମିତି ନା?
4:30। ଲିଫ୍ଟରେ ଯିମା କାଁ? 2 ନମ୍ବର ଫ୍ଲୋରରେ କାଁ? ଆସିଥିଲୁ ବାପାକେ ଦେଖି, ତ ବାପାର ଡାଇଗ୍ନୋସିସ୍ ଚାଲିଛି, ତ ସେ ଶୋଇ ପଡ଼ିଛନ୍। ବେଲେ ସେ ନର୍ସ ଦିଦି ବୋଇଲେ କି ନାଇଁ ଉଠ ବୋଲିକିରି। ସେଟା କାଣା କି ନିଦ ଲାଗ୍ସି କି କାଣା ଯେ ମୁଇଁ ନାଇଁ ଜାନି। ସେ ଶୋଇ ପଡ଼ିଛନ୍। ତ ପିଣ୍ଟୁ ତଳେ ଅଛି, କାଣା ଗୋଟେ ଆଣି ଯାଇଛି।
ମୁଁ ଦେଲା ମରିଗଲା ସେ।
ଆଉ ଏଟା ଆମର ଚନ୍ଦନ ଡକ୍ଟର ଆଜ୍ଞା, ଡକ୍ଟର ଆଜ୍ଞା ଆସିଛି। ଡକ୍ଟର ଟିକେ ମୋ ବାପା ବେମାର ପଡ଼ିଲା ଦିନ ସେ ଦେଖିନେଥିଲା କି ଇଏ ନାଇଁ, ତ ସେଥିଲାଗି ଏବେ ଛୁଟିରେ ଆସିଛି। ତ ସେ ଆଇଛି ଦେଖ। ଓ ଇଏ ସବୁ ମନେ ରଖିଯିବେ ଚନ୍ଦନ। ଇଏ ଆସିକି ରହିଥିଲା କି ସବୁ ମନେ ରଖିଛି।
ସବୁ ଜାଣି
ହଁ, ସବୁ ମନେ ରଖିଛି। ଆଉ ୟାର ବି ସାରା ପଳଉଛି ଏଇଟା ଦେଖ।
ଏଠି ଥିଲା ନା।
ସବୁ ଦିଦି ମାନକେ ବି ଚିହ୍ନି ପକେଇଲାଣି ଇଏ। ଆଉ ଭଲ ଅଛନ୍ତି ଦିଦି? ଚାଲ ଯିମା ଆମର ଘର ଆଜି, କାଲି ଆମର ଭୋଜି ଅଛି। ପାଣି ପାଣି କାଣା ଦେଲୁ ପାଣି?
ବାପାର ଡାୟଗ୍ନୋସିସ୍ ଚାଲିଛି, ନାଇଁ ସରବାର ତାହେଲେ ଇନ ବସିଛୁ ଆମେ, ବୋର୍ ଲାଗୁଛେ ଇନ। ମତେ ତ ଏନ୍ତା ଲାଗୁଛି କି ଇନ ଶୋଇ ଦେଇ ବେଞ୍ଚଟାରେ ନେଇକି ମତେ ଶୋଇ ଦେଇ ଲାଗୁଛି। ବାବୁ ପୁରା ପାଗଳ ହେଇଗଲାନ ହସ୍ପିଟାଲରେ। ଚନ୍ଦନ ଏଠି ବସିଛି, ପୁତଲୁ ତଳେ ଅଛି, ବାବୁ ପୁରା ବାୟା ହେଇଯାଉଛି।
ସବୁ ଦାଦା କାଇଁ ଗଲେ?
କୁରକୁରି ଏଟା ଆମର ଡକ୍ଟର ହେଲେ କାଁ କରମୁ ମା? କୁରକୁରି ଏଟା ଆମର କୁରକୁରି। ଏ ଚନ୍ଦନ, ତତେ ଟିକେ ମାନନ୍ତି କି ନାଇଁ ପେସେଣ୍ଟ ଫେସେଣ୍ଟ ମାନେ? ହଁ ବୋ, ଆମର ଚନ୍ଦନ ତ ପତଳା, ଏ ପୁରା ସ୍ଲିମ୍ ବଡି ଅଛି ନାଇଁ ବାବୁ? ତାଇ ପଚରା, "What is your name?" ବୋଲେ ଦେଖୁ କାଣା କହିବା ଯେ। ଆ ମା ସୋ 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 ବୋଲ। ଆ ମା ସୋ ସୋ ସୋ। ବାପା ଅଛନ୍ ଉପରେ, ଆମେ ଯାଉଛୁ ଏବେ ତଳକେ ଟିକେ କାଣା ଖାଇଦେମୁ। ସକାଳୁ 5ଟାରୁ ଟ୍ରେନ୍ ବସିଛୁ, ଲେକିନ୍ କିଛି ଖାଇବା ନାହିଁ। ବିସ୍କେଟ୍ ଟିକେ ଟିକେ ଖାଇଛୁ, ଏବେ ଟିକେ କାଣା ଖାଇଦେବୁ ବୋଲି ଭାବୁଛୁ। ମାମୁଁ ବୋଲଛି, ଅଙ୍କଲ କହ, ମାମୁଁ ନାଇଁ।
ମାମୁଁ।
ଅଙ୍କଲ।
ମାମୁଁ।
ଅଙ୍କଲ।
ଶୁଭମ ତ କହୁଛି ମୁଇଁ ଗାଡ଼ି ଚଲେଇକି ଗଲା।
ତୁମର ଗାଡ଼ି ଚଲେଇଲି ଏ ଅବସ୍ଥା କାଣା କଣ ଜାଣିପାରୁଛୁ ଟିକେ? ଖାଇବା ଲାଗି ଆସିଲୁ ଏବେ ହୋଟେଲକେ। ଟାଇମ୍ ହେଇଗଲାନ, 2 ବାଜିଗଲାନ। ତ କେତେ ହେଲା ଆଉ ଭୋକରେ ରହିବ, ମୁଁ ଖାଇଦବୁ ଜାଣିକିରି। ବାପା ଅଛନ୍ ଏକଟିଆ ହସ୍ପିଟାଲରେ, ସେ ତାଙ୍କର ଚାଲିଛି, ନାଇଁ ସରବାର ତାର।
ଲାଇଟ୍ ଉପରେ ଟାଣି।
ଇଞ୍ଜିନିୟର ମାନେ କରୁଛନ୍ତି।
ଚାଲ ଚାଲ ଆସ। କୁଲରଟା ଚଲେଇଲୁ ଏଇନା ନିଜେ ନିଜେ। ସେ ମିସ୍ତ୍ରୀ ଏଇନା ସେ ପେଟ୍ରୋଲ କିଏ କାଣା ଗଲେ କିଏ ଆନବା।
ବସ।
ଦେ ବାବୁକୁ ଦେ, ଆମେ ବସାମି, ତାକେ ଖୁଆମି। ବସ୍।
ହେଲା ନାଇଁ।
ମୋବାଇଲ ମୁଁ ଦେ ଏମିତି ଚଲା। ବାପାଟା ସଲା, ଏଟା ହାତରେ ଲାଗିଛି କାଣା କାଣା। ଏଟା କେତେବେଳେ କାଲକେ ଖୋଲିବ ଆଜି?
କାଲକେ ସକାଳେ।
କାଲି ସକାଳେ ଖୋଲିବେ ସେଟା। ମୁହଁ ଖୋଲିଛି କି?
ନାଇଁ ଖୋଲି।
ଟୋପି ପିନ୍ଧିଲେ ଜାଣା ଦିଶୁଛ। ପିନ୍ଧ ପିନ୍ଧ।
ଫେସିଆଲ ଟୋପି।
ଚାଲ, ଭଲ ଲାଗୁଛି?
ହଇ।
ଚାଲ, ମୁଣ୍ଡ ବୁଲଉଛି କାଁ?
ନାଇଁ।
ନାଇଁ।
ସଲା।
ଆନ।
ରହ।
ଦାଦା ସବୁ ଜାଣିଛ?
ମୁଇଁ ଲିଫ୍ଟର କଥା ତ ଜାଣବାନି, ମୋର ବାପା ସବୁ ଜାଣିଛନ୍। କାଲକେ ନେ ପରଦିନକେ ଫେର ହସ୍ପିଟାଲ ଆସିବେ ନାଇଁ ଆଗ? ଆଜି ଯାଉଛନ୍ ଏବେ ଘର, ଫେର କାଲକେ ନେ ପରଦିନକେ ଫେର ଆସିବେ, ଗୋଟେ ଦିନ ଲାଗି। ହାତରେ ହେଲେ ବି ଧରବି, ମୁଇଁ ଟିକେ ଧରବି ଧରବି ବେଲେ ବାପା ଧରି।
ବାଇକରେ ଯାଉଛି ତୁ ବାଳା କିଆ କାଇଁ ପଳେଇ।
ର ସାଙ୍ଗରେ ଯିମା, ଚାଲ ପିଟମା ବଲ। ଫାଇନାଲି ଆମର ମେଡିକାଲ କାମ ସରିଲା।
ପୁଲିସ ଧରେ।